পায়ে তুড়া হাতের বালা থাকে যদি সিটি গোল্ডের চেন দিয়ে যাবেন, তাতে সমান সমান বাদাম পাবেন।
କାଚା ବାଦାମ ହୋ ଦାଦା କାଚା ବାଦାମ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ୍ ଥିବେ। ଫ୍ରେଣ୍ଡସ୍, କାଚା ବାଦାମ ଗୀତ ସମସ୍ତେ ଜାଣିଥିବେ, ଆଉ କାଚା ବାଦାମ କିଏ ଗାଇଛନ୍ ବି ନିହାତି ଭାବେ ଜାଣିଥିବେ। ତାଙ୍କୁ ତାଙ୍କ ନାଁରେ ନାଇଁ ଜାଣିଲେ ବି କାଚା ବାଦାମ ହିସାବରେ ତ ନିହାତି ଭାବେ ଜାଣିଥିବେ। ଆପଣ ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଏସବୁ ଜାଗାରେ ଦେଖୁଥିବେ, କାଚା ବାଦାମ ହିଁ କାଚା ବାଦାମ। ବହୁତ କମ୍ ଲୋକ ତାଙ୍କର ବିଷୟରେ ଜାଣସନ୍। ଲୋକମାନେ ଏଇଟା ଭାବୁଥିବେ କି ଇହାଦେ କାଚା ବାଦାମ ଯିଏ ବିକୁଥିଲେ ସେ ବହୁତ ମହାନ ହେଇସାରିଥିବେ, ତାଙ୍କର ପାଖେ ପଇସା ବହୁତ ଆସି ସାରିଥିବା, କିନ୍ତୁ ରିଆଲିଟି ବହୁତ ଅଲଗା ଏ। ତ ଆଜିରକାର ଭିଡ଼ିଓରେ ତାଙ୍କର ବିଷୟରେ କଥା ହେମା। ତ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ତକ୍ ନିହାତି ଲାଗି ରହବ। ତ ନମସ୍କାର ଫ୍ରେଣ୍ଡସ୍, ମୋର୍ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଚ୍ୟାନେଲ ଯଦି ପହଲା କରି ଅଛନ୍ ଫ୍ରେଣ୍ଡସ୍, ଚ୍ୟାନେଲକେ ସବସ୍କ୍ରାଇବ୍ ଟିକେ କରିଦେବେ, ଆଉ ଯଦି ଅଲରେଡ଼ି କରିସାରିଛନ୍, ବହୁତ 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 ଧନ୍ୟବାଦ, ଭିଡ଼ିଓକେ ଲାଇକ୍ ଟିକେ କରିଦେବେ। ହ୍ୟାଲୋ,
ଏହା ଗୋଟିଏ ଆପଣମାନେ ସମସ୍ତେ ଜାଣିଥିବେ।
ୱେଷ୍ଟ ବେଙ୍ଗଲରୁ ବିଲଙ୍ଗସ୍ କରସନ୍ ଭୁବନ ବଦ୍ୟାକର। ଆଜି ସମସ୍ତଙ୍କର ମୋବାଇଲରେ ସେ ଛାଇ ଯାଇଛନ୍। ସମସ୍ତେ ତାଙ୍କର ଭଏସ୍କେ ନେଇକରି ବହୁତ ପଇସା ଇନକମ୍ କରୁଛନ୍। କିନ୍ତୁ ଜାଣିଛନ୍ ସେ କେତେ ଟଙ୍କା ରୋଜଗାର କରିଛନ୍? କେହି ନାଇଁ ଜାଣିଥିବେ, ଯେହେତୁ ସେ କଥାଟା ପର୍ଦାର ପଛଆଡ଼େ ରହିଯାଇଛି। ସାମ୍ନାକେ ଓନ୍ଲି ତାଙ୍କର ଭଏସ୍ ଆସୁଛି, କିନ୍ତୁ ତାଙ୍କର ପରିସ୍ଥିତି ସାମ୍ନାକେ ନାଇଁ ଆସବା। ଆଜି ତାଙ୍କର ଭଏସ୍କେ ୟୁଜ୍ କରି କରି ବହୁତ ଚ୍ୟାନେଲ୍ ମାନେ ଗ୍ରୋ କରିଛନ୍ ଆଉ ଲାଖ ପ୍ଲସ୍ ପଇସା କମେଇଛନ୍। କିନ୍ତୁ ଆଜି ବି ସେହି କାଚା ବାଦାମ ଯିଏ ଗାଇଛନ୍ ଭୁବନ ବଦ୍ୟାକର, ଆଜି ଗରିବର ଗରିବ ହିଁ ରହିଯାଇଛନ୍। ଅନେକ ଲୋକମାନେ କାଚା ବାଦାମରେ ରିଲ୍ସ ବନେଇ କରି ବହୁତ ଟ୍ରୋଲ୍ ବି ହେଇସାରିଛନ୍। ଆମର ଯଦି ଦେଖମା ବୋଲେ ଯିଏକି ଫେମସ୍ ହେଇଯାଇଥିଲେ ରାନୁ ମଣ୍ଡଳ, ସେ ବି ଗୋଟେ ଗୀତଟେ ଗାଇଛନ୍, ପହଲା ଦେଖି ପକ ଟିକେ।
বাদাম বাদাম কাঁচা বাদাম, আমার কাছে নেই বাবু ভাজা বাদাম, আমার কাছে আছে শুধু কাঁচা বাদাম, কাঁচা বাদাম।
କେତେ ସୁନ୍ଦର ଭଏସ୍ ଥି ନାଇଁ ଗାଉଛନ୍, ଭାବ ଟିକେ। ଏନ୍ତା ହିସାବେ ଗାଇକରି କାଚା ବାଦାମକେ ବର୍ବାଦ କରି ଦଉଛନ୍, ଭଜା ବାଦାମ ବନେଇ ଦଉଛନ୍। ତ ଛାଡ଼, ଫେର୍ ଦେଖିପାରବ ବହୁତ ଟୁକେଲ୍ ମାନେ ଭିଡ଼ିଓ ବନଉଛନ୍, କାଣା କାଣା ଦେଖିକରି ଭିଡ଼ିଓ ବନଉଛନ୍ ତ କେ ଜାନିଏ, କିନ୍ତୁ ଥରେ ସେ ଭିଡ଼ିଓକେ ବି ନିହାତି ଦେଖ। ଏ ସମସ୍ତେ ଏତେ ସବୁ ଭିଡ଼ିଓ ବନାଲେ ଆଉ ଧୁମ୍ ପଇସା କମାଲେ, କିନ୍ତୁ ଆଜି ଯିଏ ଅରିଜିନାଲ୍ ଗୀତ ଗାଇଛେ, ଯିଏ ଆକ୍ଚୁଆଲରେ ସେ ତାର ମାଲିକ ହେ, ସେ କିଛି ପଇସା ନାଇଁ ପାଇପାରଲା। ଭୁବନ ବଦ୍ୟାକର ନିଜେ ହିଁ କହୁଛନ୍ କି ମୋତେ ଟୋଟାଲି କିଛି ପଇସା ନାଇଁ ମିଲେ। ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ବାଲେ ନେଇକରି ଯାଇଥିଲେ, ସେମାନଙ୍କୁ ବହୁତ ବଡ଼ ବଡ଼ ସପନା ଦେଖେଇଥିଲେ କି ଆମେ ତୋତେ ପଇସା ଦେମୁ, ମାନେ 60 ଆଉ 40% ହିସାବେ ଦେମୁ, କିନ୍ତୁ ସେମାନେ ବି କିଛି ପଇସା ନାଇଁ ଦିଏ, ଭୁବନ ହିଁ କହୁଛନ୍। କିନ୍ତୁ ଯାହା ବି ପଇସା ମିଲିଛେ ତାଙ୍କୁ, କେହି ଜଣେ ଯଦି ତାଙ୍କର ଘରକେ ଭେଟି ଯାଉଛନ୍ ଆଉ ସେମାନେ ସେଇ କାଚା ବାଦାମ ଗୀତ ଗାଇକରି ଶୁନଉଛନ୍ ବୋଲେ ସେମାନେ କିଛି କିଛି ପଇସା 1000, 2000 ଏନ୍ତା ଦେଇକରି ଯାଉଛନ୍, ଯେନ୍ଥିରୁ କି ସେମାନେ କିଛି ଅର୍ନ କରିପାରିଛନ୍। ପାଖାପାଖି ଲାଖେରୁ 2 ଲାଖ ଟଙ୍କା ହେଇଥିବା ତାଙ୍କର ପାଖେ ଅର୍ନିଂ ହେଇଛି। କିନ୍ତୁ ଫ୍ରେଣ୍ଡସ୍, ଏଥିରୁ ବହୁତ ପଇସା ରୋଜଗାର କରାଯାଇଛି ଏଇ କାଚା ବାଦାମ ଗୀତରୁ, କିନ୍ତୁ ସେମାନଙ୍କର ପାଖେ ନାଇଁ ପହଞ୍ଚି ପାରବା। ତ ମୁଇଁ ଆଜି ଏଇ ଭିଡ଼ିଓଟା କାଏଁଥି ଲାଗି କ୍ରିଏଟ୍ କରୁଛେଁ? ଏଥିର୍ଲାଗି କ୍ରିଏଟ୍ କରୁଛେଁ କି ଆପଣମାନେ ଦେଖୁନ୍ ଯେ ରିଆଲିଟି ଆକ୍ଚୁଆଲିରେ କାଣା ଏ। ଆମେ ଭାବୁଛୁ କି ତାହାକୁ ବହୁତ ପଇସା ମିଲି ଯାଇଥିବା, କିନ୍ତୁ ତାହାକୁ ପଇସା ନାଇଁ ମିଲି। ତ ମୁଇଁ ଚାହୁଁଛେ ଇହାଦେ ଆଟଲିଷ୍ଟ ତାହାକେ ରାନୁ ମଣ୍ଡଳ ଏନ୍ତା ବଡ଼ ବଡ଼ ବିଲ୍ଡିଂ ଦେଇକରି ଫେମସ୍ ନାଇଁ କରାଲେ ବି, ଧନୀ ନାଇଁ କରାଲେ ବି, ଆଟଲିଷ୍ଟ ଏତେ ହେଲ୍ପ ନିହାତି ଭାବେ କରବାର କଥା କି ତାର ସେ କଚା ବାଦାମର ଗୋଟେ ବିଜନେସ୍ ଠିଆ କରିପାରବା। ଛୋଟ ଘରେ ଦୁକାନ ଦେଇକରି ତାର ସେହି କଚା ବାଦାମକେ ବିକି କରି ତାର ଜୀବନ ଜିଇଁ ପାରବା, ତାର ଫ୍ୟାମିଲିକେ ମେଣ୍ଟେନ୍ କରି କରି ନେଇ ପାରବା। ଆଟଲିଷ୍ଟ ତାର ପାଖକେ ସେତ୍କି ପଇସା ତ ନିହାତି ଯିବାର କଥା। କିନ୍ତୁ ସମସ୍ତେ ଧୋକା ଦେଇ ସାରଲେନ, କିନ୍ତୁ ନିଜେ ସବୁବେଲେ କରୁଛନ୍ କାଚା ବାଦାମ ରେ ଦାଦା କାଚା ବାଦାମ।